ବିକାଶ କେତେ ସତ ଆଉ କେତେ ମିଛ, ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରୁଛୁ। ଏ ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ସଦର ବ୍ଲକ ବୀର ବଳଭଦ୍ରପୁର ପଞ୍ଚାୟତ ସିଙ୍ଗମାପୁର ଗ୍ରାମ ଭ୍ରମର ବେହେରାଙ୍କ ପରିବାର କଥା। ପାଞ୍ଚ ପ୍ରାଣୀ କୁଟୁମ୍ବ ବହୁତ କଷ୍ଟରେ କରୁଛନ୍ତି ଜୀବନଯାପନ। ପହଞ୍ଚି ପାରିନି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆବାସ ଯୋଜନା। ଗତ ଫନିରେ ସମ୍ପୂର୍ଣ୍ଣ ଘର ମାଟିରେ ମିଶି ଯାଇଥିଲେ ମଧ୍ୟ ଏଯାଏ ପାଇପାରିଲେ ନାହିଁ ଘର ଖଣ୍ଡିଏ। ଛିଣ୍ଡା ଜରିପାଲରେ ବିତୁଛି ଜୀବନ। ଦିନରେ ସୂର୍ଯ୍ୟର କିରଣ ତ ରାତିରେ ଜହ୍ନର ଆଲୁଅରେ ବିତୁଛି ଜୀବନ। ଟୋପାଏ ବର୍ଷାରେ ପାଲରୁ ପାଣି ବୋହୁଛି, ଯାହାଦ୍ୱାରା ସେମାନଙ୍କୁ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ସରକାରକୁ ଗୁହାର କରିଛନ୍ତି ପରିବାର। ତେବେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଶୁଣିବା ଏବଂ
ମୋ ନାଁ ଆଜ୍ଞା ଭ୍ରମର ବେହେରା, ବାପାଙ୍କ ନାଁ ହରିହର ବେହେରା ଲେଟ୍। ମୋର ଫନିରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲା। ଇନକ୍ୱାରି ବେଳେ 5200 ସରକାରଙ୍କ ତରଫରୁ ପାଇଥିଲି, ଆଉ କୌଣସି ସାହାଯ୍ୟ ପାଇଲିନି। ବ୍ଲକ ବିଡ଼ିଓ, ଆମର କଲେକ୍ଟର ୱିଥ୍ ପଞ୍ଚାୟତ ସରପଞ୍ଚ ଏମିତି ସବୁ ଜଣେଇବା ପରେ କିଛି ସାହାଯ୍ୟ ସରକାରଙ୍କ ତରଫରୁ ପାଇଲିନି। ଚାଳ କୁଡ଼ିଆରେ 5 ପରିବାର ଆମେ ରହିଛୁ। ବର୍ଷା ହେଲେ ଆମେ ଚାଳ ପାଣି ଗଳୁଛି। ସରକାରଙ୍କୁ ଅନୁରୋଧ କରୁଛି, ଯଦି କିଛି ଘର ଖଣ୍ଡେ ମିଳିଯାଆନ୍ତା, ସାହାଯ୍ୟ ସମ୍ମତି ମିଳନ୍ତା, ମୁଁ ବହୁ ଉପକୃତ ହୁଅନ୍ତି।